ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ ଉପରେ ଆଲୋଚନା କରିବା, ଯାହା ହେଉଛି ଏହି କୁମାର ପୂର୍ଣ୍ଣିମା ଦିନ ହେବାକୁ ଥିବା ଚନ୍ଦ୍ରଗ୍ରହଣକୁ ନେଇ। ଚନ୍ଦ୍ରଗ୍ରହଣକୁ ନେଇ ବହୁତ ଭୁଲ ତଥ୍ୟ ଲୋକ ଦେଇଥାନ୍ତି। ଆଜି ଆମେ ଶାସ୍ତ୍ର ଅନୁସାରେ ଆଲୋଚନା କରିବା, ଯାହାଦ୍ୱାରା ଆମେ ଜାଣିପାରିବା ପ୍ରକୃତରେ ଗ୍ରହଣ ସମୟ କ'ଣ, କେଉଁ ସମୟରେ ଗ୍ରହଣ ଲାଗିବ, କେଉଁ ସମୟରେ ସର୍ବମୋକ୍ଷ ହେବ, କେଉଁ ସମୟରେ ଚନ୍ଦ୍ର ପୂଜା କରିବା, କେଉଁ ସମୟରେ ଗଜଲକ୍ଷ୍ମୀଙ୍କ ପୂଜା ହେବ ବା କୁଆଁରୀ ଲକ୍ଷ୍ମୀଙ୍କ ପୂଜା ହେବ, କେଉଁ ସମୟରେ ଆମେ ଚଉରା ପୂଜା ବା ଚାନ୍ଦ ପୂଜା କରିବା। ଏହି ଭିଡ଼ିଓରେ ତମାମ କଥା ଉପରେ ଆମେ ଶାସ୍ତ୍ର ଅନୁସାରେ କଥା ହେବା। ଯେଉଁ ସବୁ ଭୁଲ ଧାରଣା, ଭ୍ରାନ୍ତ ଧାରଣା ଲୋକମାନଙ୍କ ମନରେ ଭରି ଦିଆଯାଉଛି, ତାକୁ ଆମେ ପର୍ଦ୍ଦାଫାଶ କରିବା। ବହୁତ ଗୁଡ଼ାଏ ସୁନ୍ଦର ଟପିକ୍ ଅଛି, ସେଥିପାଇଁ ଆପଣଙ୍କୁ ନିବେଦନ କରିବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଆପଣଙ୍କ ମତାମତ ଆମକୁ କମେଣ୍ଟ କରି କୁହନ୍ତୁ। ଗଜଲକ୍ଷ୍ମୀ ପୂଜା ଅବସରରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଘର ସର୍ବଦା ଧନ ସମ୍ପତ୍ତିରେ ଭରି ରହିବ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ଚନ୍ଦ୍ରଗ୍ରହଣ କେତେବେଳେ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି କି ପୂର୍ଣ୍ଣିମା ଦିନ ହିଁ ଚନ୍ଦ୍ରଗ୍ରହଣ ହୋଇଥାଏ। ଯଦି ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହୁଏ, ତାହେଲେ ସବୁ ପୂର୍ଣ୍ଣିମାରେ କାହିଁକି ହେଉନି? ଏହି ଗୋଟେ ବଡ଼ ପ୍ରଶ୍ନ ଆମ ସମସ୍ତଙ୍କ ମନକୁ ଆସିଥାଏ। ଦର୍ଶକ ବନ୍ଧୁ, ଯେଉଁ କଥା ଆମେ ଜାଣିବା, ପୁରା ଶାସ୍ତ୍ର ପ୍ରମାଣ ସହ ଆମେ ଜାଣିବା ଏବଂ ମୂଳରୁ ଜାଣିବା। ଗୋଟେ ଶାସ୍ତ୍ର ଅଛନ୍ତି ଯାହାର ନାମ ବୃହତ୍ ଜ୍ୟୋତିଷ ସାର। ସେଥିରେ ସୁନ୍ଦର ଭାବରେ ପ୍ରତିପାଦନ କରାଯାଇଛି। ଶାସ୍ତ୍ରଙ୍କର କହିବାର କଥା ହେଉଛି, ଯେତେବେଳେ ସୂର୍ଯ୍ୟଙ୍କର ନକ୍ଷତ୍ର ଠାରୁ ଚନ୍ଦ୍ରମା ପଞ୍ଚଦଶ ନକ୍ଷତ୍ରର ସଞ୍ଚାର କରନ୍ତି ବା 15 ନକ୍ଷତ୍ରରେ ସଞ୍ଚାର କରନ୍ତି, ସେହି ଦିନ ପୂର୍ଣ୍ଣିମା ରାତିର ଶେଷ ଭାଗରେ ଚନ୍ଦ୍ରଗ୍ରହଣ ହୁଏ। ତେଣୁ ଆସନ୍ତା 28 ତାରିଖ ଦିନ ଆଶ୍ୱିନ ମାସ ପୂର୍ଣ୍ଣିମା ତିଥି ଶନିବାର ଦିନ, ଯାହାକୁ ଆମେ କୁମାର ପୂର୍ଣ୍ଣିମା ଦିନ ବୋଲି କହିଥାଉ, ଏହି ଦିନ ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ରହୁଛି। ପଣ୍ଡିତ ସର୍ବସ୍ୱ ଅନୁସାରେ ପୂର୍ଣ୍ଣିମା ଏବଂ ପ୍ରତିପଦା ତିଥିର ସନ୍ଧିରେ ହିଁ ରାହୁ ଚନ୍ଦ୍ରମଣ୍ଡଳକୁ ଗ୍ରାସ କରେ। ଏହି ନ୍ୟାୟରେ ଯଦି ଆମେ ଦେଖିବା, ତାହେଲେ ଆସନ୍ତା 28 ତାରିଖ ଶନିବାର ଦିନ ପୂର୍ଣ୍ଣିମା ତିଥି ଭୋଗ ହେଉଛନ୍ତି ରାତି 1:45 ପର୍ଯ୍ୟନ୍ତ, ତାପରେ ପ୍ରତିପଦା ଆରମ୍ଭ ହେଉଛି। ତେଣୁ ସେହିଦିନ ଗ୍ରହଣ ସମୟକୁ ବିଚାର କରିଲେ ଗ୍ରହଣର ସ୍ପର୍ଶ ସମୟ ରହିଛି ରାତି 1:05, ଗ୍ରହଣର ମଧ୍ୟ ସମୟ ରହିଛି ରାତି 1:44 ଏବଂ ଗ୍ରହଣର ସର୍ବମୋକ୍ଷ ସମୟ ରହିଛି ରାତି 2:22। ତେଣୁ 28 ତାରିଖ ଦିନ ରାତି 1:05 ହେଉଛି ଗ୍ରହଣର ସ୍ପର୍ଶ ସମୟ। ଏବେ ଆସନ୍ତୁ ଜାଣିବା ପାକ ନିଷେଧ ବା ହାଣ୍ଡି ଛାଡ଼ କେତେବେଳେ କରିବା। ପୁରା ଶାସ୍ତ୍ରର ପ୍ରମାଣ ଅନୁସାରେ ଆମେ ଜାଣିବା। ଆମର ଧର୍ମ ସିନ୍ଧୁ ଗ୍ରନ୍ଥ କୁହନ୍ତି, ଚନ୍ଦ୍ରଗ୍ରହଣ ସମୟରେ 3 ପ୍ରହର ପୂର୍ବରୁ ପାକ ତ୍ୟାଗ କରିବା ବିଧେୟ। 3 ପ୍ରହର କହିଲେ ଆମେ କୋଉଟା ବୁଝିବା, ଆସନ୍ତୁ ଜାଣିବା। ଏକ ପ୍ରହର ମାନେ 3 ଘଣ୍ଟା, ସେହିପରି 3 ପ୍ରହର ମାନେ 9 ଘଣ୍ଟା। ଅର୍ଥାତ୍ ଗ୍ରହଣ ସ୍ପର୍ଶ ସମୟ ଠାରୁ 9 ଘଣ୍ଟା ପୂର୍ବରୁ ଆମକୁ ଦେବନୀତି ପାକ ତ୍ୟାଗ କରିବାକୁ ପଡ଼ିବ। ଯଦି ଗ୍ରହଣର ସ୍ପର୍ଶ ସମୟ 1:05 ହୁଏ, ତାହେଲେ ତାର 9 ଘଣ୍ଟା ପୂର୍ବ ଅର୍ଥାତ୍ ଅପରାହ୍ନ 4ଟା 5, କହିବାକୁ ଗଲେ 4ଟା 5 ପୂର୍ବରୁ ଆମେ ସବୁ କାର୍ଯ୍ୟ କରି 4ଟା 5 ପରେ ହାଣ୍ଡି ଛାଡ଼ କରିବା ଏବଂ ଦେବନୀତି ବନ୍ଦ ରଖିବା। ଦର୍ଶକ ବନ୍ଧୁ, ଏଠି ମୁଁ ଆପଣଙ୍କୁ ଗୋଟିଏ କଥା ମନେ ପକାଇଦେବି ଯେ ଆମର କୁମାର ପୂର୍ଣ୍ଣିମା ପୂଜା ସନ୍ଧ୍ୟା ସମୟରେ ବୃନ୍ଦାବତୀଙ୍କ ପାଖରେ ହେଉଛି। ତାହେଲେ ଆମେ ଡାଲା ପୂଜା କରିବାନି, ବୃନ୍ଦାବତୀଙ୍କ ପୂଜା କରିବାନି, ଚାନ୍ଦ ପୂଜା କରିବାନି, କାରଣ ଆକାଶରେ ତ ଚନ୍ଦ୍ରମା ଉଦୟ ହୋଇନଥିବେ, ତାହେଲେ କେମିତି ଚାନ୍ଦ ପୂଜା କରିବା? ଦର୍ଶକ ବନ୍ଧୁ, ଚନ୍ଦ୍ରମା ସବୁ ସମୟ ପାଇଁ ଆକାଶରେ ଉଦୟମାନ ଥାନ୍ତି। ଯେତେବେଳେ ସକାଳ ସମୟରେ ସୂର୍ଯ୍ୟଙ୍କର ଉଦୟ ହୁଏ, ସୂର୍ଯ୍ୟଙ୍କ ପ୍ରଖର କିରଣରେ ଚନ୍ଦ୍ରମା ଆମର ଦୃଷ୍ଟିଗୋଚର ହୁଅନ୍ତି ନାହିଁ, କିନ୍ତୁ ଚନ୍ଦ୍ରମା ସବୁ ସମୟ ପାଇଁ ଆକାଶରେ ଉଦୟ ହୋଇ ରହିଥାନ୍ତି। ଏହି ନ୍ୟାୟରେ ଆମେ 4ଟା 5 ପୂର୍ବରୁ ଡାଲା ପୂଜା କରିବା। କୁମାର ପୂର୍ଣ୍ଣିମା ଦିନ ଯେଉଁ ଚାନ୍ଦ ପୂଜା କରାଯାଏ, ସେହି ପୂଜା କରିବା, ବୃନ୍ଦାବତୀଙ୍କ ପୂଜା କରିବା। ତା ପୂର୍ବରୁ ଲକ୍ଷ୍ମୀ ପୂଜା ସାରିବା ଦରକାର। ତାପରେ ଅପରାହ୍ନ 4ଟା 5 ପରଠାରୁ ରାତି 2 ଘଣ୍ଟା 22 ମିନିଟ ପର୍ଯ୍ୟନ୍ତ ଦେବନୀତି ନିଷେଧ ରହିବ, ପାକ ଭୋଜନ ନିଷେଧ ରହିବ। କିନ୍ତୁ ଶିଶୁ, ବୃଦ୍ଧ ଓ ରୋଗୀ ଏମାନଙ୍କ ପକ୍ଷେ ନିୟମ ଉଲ୍ଲଂଘନୀୟ। ଦେବାଦେବୀଙ୍କ ସନ୍ଧ୍ୟା ପୂଜା ଆମେ ସୂତକ ପୂର୍ବରୁ କରିବା, ଅର୍ଥାତ୍ 4ଟା 5 ମିନିଟ ପୂର୍ବରୁ।
ଯଦି ଆପଣ କୌଣସି ମନ୍ତ୍ର ଉପରେ ସିଦ୍ଧି ପାଇବା ପାଇଁ ଚାହାନ୍ତି, ତାହେଲେ ଏହି ଗ୍ରହଣ ସମୟ ହେଉଛି ସର୍ବୋତ୍ତମ। କୌଣସି ମନ୍ତ୍ରକୁ ଯଦି ଏହି ଗ୍ରହଣ ସମୟରେ ଜପ କରୁଛନ୍ତି, ତାହେଲେ ଅତି ସହଜରେ ଆପଣ ସେହି ମନ୍ତ୍ରକୁ ସିଦ୍ଧି କରିପାରିବେ। ଯଦି ଆପଣ ମନ୍ତ୍ର ସିଦ୍ଧି କରିବା ପାଇଁ ଚାହୁଁଛନ୍ତି, ଗ୍ରହଣ ସ୍ପର୍ଶ ସମୟରେ ଆପଣ ସ୍ନାନ ଆଦି କାମ ସମାପନ କରି ଶୁଦ୍ଧ ଆସନରେ ବସିବେ। ରୁଦ୍ରାକ୍ଷ ମାଳାରେ ଯେଉଁ ମନ୍ତ୍ରକୁ ଆପଣ ସିଦ୍ଧି କରିବାକୁ ଚାହୁଁଛନ୍ତି, ସେହି ମନ୍ତ୍ରକୁ ଜପ କରିବା ଷ୍ଟାର୍ଟ କରିବେ। କୋଉ ପର୍ଯ୍ୟନ୍ତ କରିବେ ନା ମୋକ୍ଷ ହେବା ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ସମୟରେ ମନ୍ତ୍ର ଜପ କରିବାର କୌଣସି ସଂଖ୍ୟା ନାହିଁ। ଗ୍ରହଣର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ମନ୍ତ୍ର ଜପ କରି ଚାଲିବେ। ଏହାଦ୍ୱାରା ଅତି ସହଜରେ ଆପଣଙ୍କର ମନ୍ତ୍ର ସିଦ୍ଧି ହୋଇପାରିବ। ଆପଣଙ୍କୁ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଏତିକି ଥର ଯଦି ମନ୍ତ୍ର ଜପ କରୁଛନ୍ତି, ତାହେଲେ ସେହି ମନ୍ତ୍ର ସିଦ୍ଧି ହୋଇଥାଏ। କିନ୍ତୁ ଗ୍ରହଣ ଓ ପରାଗ ଦିନରେ ଗ୍ରହଣ ଲାଗିବା ସମୟରୁ ମୋକ୍ଷ ପର୍ଯ୍ୟନ୍ତ ଯଦି ଆମେ ମନ୍ତ୍ର ଜପ କରୁଛନ୍ତି, ତାହେଲେ ସେହି ମନ୍ତ୍ର ଆମ ପାଇଁ ସିଦ୍ଧି ପ୍ରାପ୍ତ ହୋଇପାରିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ କରିବି କି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, କାରଣ ଏହି ପର୍ଯ୍ୟନ୍ତ ଆପଣ ଜାଣିଲେ ଗ୍ରହଣ ପୂର୍ବରୁ ଓ ଗ୍ରହଣ ସମୟରେ କ'ଣ କରିବେ ଓ କ'ଣ କରିବେ ନାହିଁ। କିନ୍ତୁ ଆପଣ ଗ୍ରହଣ ସରିବା ପରେ କ'ଣ କରିବେ, ସେ ବିଷୟରେ ଜାଣିବା ଆପଣଙ୍କ ପାଇଁ ଉତ୍ତମ ହେବ। କାରଣ ପ୍ରାୟ ଲୋକ ଗ୍ରହଣ ପର୍ଯ୍ୟନ୍ତ ସବୁ ଠିକ୍ ଠାକ୍ ପାଳନ କରିଥାନ୍ତି, କିନ୍ତୁ ଗ୍ରହଣ ପରେ କିଛି ମାନିନଥାନ୍ତି, ଯାହାଦ୍ୱାରା ତାଙ୍କ ଉପରେ ଗ୍ରହଣର କୁପ୍ରଭାବ ପଡ଼ିଥାଏ। ତ ଆସନ୍ତୁ ଜାଣିବା ଗ୍ରହଣ ସରିବା ପରେ କେଉଁ କେଉଁ କାମ କରିବା ଅନୁଚିତ। ଆପଣଙ୍କୁ ମୁଁ ଶାସ୍ତ୍ର ପ୍ରମାଣ ସହ କହିବି। ଶାସ୍ତ୍ର କୁହନ୍ତି, ସର୍ବପ୍ରଥମେ ସ୍ନାନ କରି ଅର୍ଘ୍ୟ ଦେବେ। ଗ୍ରହଣ ଠାରୁ ଏକ ରାତ୍ରି ପରେ ବିବାହ କାର୍ଯ୍ୟ କରିପାରିବା। ବିବାହ କାର୍ଯ୍ୟ ପାଇଁ ଗ୍ରହଣ ସପ୍ତାହ ଧରାଯିବ ନାହିଁ। 3 ଦିନ ପରେ ବ୍ରତୋପନୟ କରିପାରିବା। କିନ୍ତୁ ଶାସ୍ତ୍ର କୁହନ୍ତି, 7 ଦିନ ପର୍ଯ୍ୟନ୍ତ କୌଣସି ଶୁଭ ଯାତ୍ରା କରାଯିବ ନାହିଁ। ଏହା ବ୍ୟତୀତ ଆମେ ଅନ୍ୟ ସବୁ କାମ କରିପାରିବା। ଏବେ ଜାଣିବା ଆଉ ଏକ ମୁଖ୍ୟ କଥା, ଯାହା ହେଉଛି ଗର୍ଭବତୀ ମହିଳାମାନେ ଗ୍ରହଣ ସମୟରେ କ'ଣ କରିବେ ଓ କ'ଣ କରିବେ ନାହିଁ। ପ୍ରଥମ କଥା ହେଉଛି, ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ନିଜ ରୁମରୁ ବାହାରକୁ ବାହାରିବେ ନାହିଁ। ଯଦି ଅତି ଆବଶ୍ୟକ ପଡ଼େ, ତାହେଲେ ନିଜ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ପଦାକୁ ବାହାରିବେ। ଗ୍ରହଣ ଚାଲୁଥିବା ସମୟରେ ଗୋଟିଏ ନଡ଼ିଆ କିମ୍ବା ତୁଳସୀ ପତ୍ର ନିଜ କୋଳରେ ଧରି ପ୍ରଭୁ ଶ୍ରୀ ହରିଙ୍କ ନାମ ବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମକୁ ନେବେ, ଯାହାଦ୍ୱାରା ଗ୍ରହଣର କୁପ୍ରଭାବ ପେଟରେ ଥିବା ଛୁଆ ଉପରେ ପଡ଼ିବ ନାହିଁ। ଗ୍ରହଣର ସର୍ବମୋକ୍ଷ ପରେ ଯେଉଁ ନଡ଼ିଆଟି କୋଳରେ ଧରିଥିବେ, ସେହି ନଡ଼ିଆ ଓ ତୁଳସୀ ପତ୍ରକୁ ନେଇ ଜଳାଶୟୀ କରିନେବେ। ଏବେ ଜାଣିବା କେଉଁ ରାଶିଙ୍କ ପାଇଁ ଗ୍ରହଣ ଦର୍ଶନ ଶୁଭ ଅଟେ। ଶାସ୍ତ୍ର କୁହନ୍ତି, ଜନ୍ମ ରାଶିଠାରୁ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ରାଶିରେ ଚନ୍ଦ୍ର ଗ୍ରହଣ ହେଲେ ଶୁଭପ୍ରଦ ହୋଇଥାଏ। ଅର୍ଥାତ୍ 28 ତାରିଖ କୁମାର ପୂର୍ଣ୍ଣିମା ଦିନ ଯେଉଁ ଚନ୍ଦ୍ରଗ୍ରହଣ ହେବ, ସେହି ଦିନ ମେଷ ରାଶିରେ ଚନ୍ଦ୍ରମା ଥିବେ। ତେଣୁ ଶାସ୍ତ୍ର କହିଲେ କି ନିଜ ରାଶିଠାରୁ ଜାଣିବା 3, 6, 10 ଏବଂ 11 ହେଲେ ଶୁଭପ୍ରଦ ରହିବ। ତାହେଲେ କେଉଁ କେଉଁ ରାଶିମାନଙ୍କ ପାଇଁ ଶୁଭ ରହିବ? ମିଥୁନ, କର୍କଟ, ବିଛା ଓ କୁମ୍ଭ, ଏହି ରାଶିମାନଙ୍କ ପାଇଁ ଗ୍ରହଣ ଦର୍ଶନ ଶୁଭ ରହିବ। ଏହା ସହିତ ଶାସ୍ତ୍ର କହୁଛନ୍ତି, ଜନ୍ମ ରାଶିଠାରୁ ଦ୍ୱିତୀୟ, ସପ୍ତମ, ନବମ ରାଶିରେ ଗ୍ରହଣ ହେଲେ ମଧ୍ୟମ ଫଳ ଦେବ। ଅର୍ଥାତ୍ ସିଂହ, ତୁଳା ଓ ମୀନ ରାଶି ପାଇଁ ଗ୍ରହଣ ଦର୍ଶନ ମଧ୍ୟମ ଫଳ ହୋଇଥାଏ। ଏହା ବ୍ୟତୀତ ଅନ୍ୟ ରାଶିମାନଙ୍କ ପାଇଁ ଗ୍ରହଣ ଦର୍ଶନ ଅଶୁଭ ଅଟେ। ସେହି ରାଶିଗୁଡ଼ିକ ହେଲା ମେଷ, ବୃଷ, କନ୍ୟା, ଧନୁ ଏବଂ ମକର ରାଶି। ଏହି ରାଶିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଅଶୁଭ ଅଟେ। ତ ଦର୍ଶକ ବନ୍ଧୁ, ଏହା ଥିଲା 28 ତାରିଖ ଦିନ ହେବାକୁ ଥିବା ଚନ୍ଦ୍ରଗ୍ରହଣ ଉପରେ କିଛି ବିଶେଷ କଥା। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ।